ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଜ୍। ନାନୀର ଆଉ ନନାଙ୍କର ଏଇଠି ରିଙ୍ଗ ସେରିମନି ଆଜି ହେବ। ଅଜୟ ନାନାଙ୍କ ସହିତ ଜ୍ୟୋତି ନାନୀ। ଇଏ ମୋ ବଡ଼ ବାପାଙ୍କ ଝିଅ, ଇଏ ତାଙ୍କ ହେବାକୁ ଥିବା ଭାବି ଭିଣେଇ ଆମର। ନନା ରହିଲା, ତମକୁ ଶଳା ବିଧା ମନେ ରଖିଥାଅ। ଏମିତି ସବୁ ସାଜସଜା ହେଇଛି। ଆଉ ଏଇଟା ହେଉଛି ବଡ଼ମାଙ୍କର ନୂଆ ଘର। ପପୁ, ଏଇଟା ଆମ ପ୍ରପର ଗାଁ। ଆଉ ଏଇଠି ତ ମୁଁ ଆଉ ଗାଧେଇ ଯାଉଛୁ କି? ହଁ, ତୁ ଗାଧେଇବୁନି କି? ପପୁ, ପପୁ ତା ମଙ୍ଗଳା। ଚାଲ, ତମ ସହିତ ନଈ ଆଡ଼େ ଟିକେ ବୁଲି ଆସିବା। ଆରଥରକ ଯାଇକି ସେଥର କିଏ କହନି, ତାଙ୍କର ଯୋଉ ଅଣସୁଧିଆ ଯେତେବେଳେ ହେଇଥିଲା ଆଇଥିଲି।
ଗୋଟେ ନାଳ ଥିଲା, ମନେ ଅଛି?
ହଁ। ଖୁଡ଼ି ଏଇଠୁ। ନା, ମା ଆସିନି ବା, ଅଛି ମାମୁଁ ଘରେ। ସେ ଆସିନି। ହଁ, ସେ ଆଈ ଦେହଟା ଖରାପ ଅଛି ବୋଲି ସେ ଆଉ ଆସିଲାନି। ଆଉ ସେ
ଚାକିରି ଖଣ୍ଡେ କର, ଚାକିରି କଲେ ବାହା।
ଚାକିରିଟା ହଉ, ଦେଖିବା କିଏ ଗଲା।
ଚାକିରି ଖୋଜୁଛନ୍ତି ବା।
ଦେଖିବା, ତୁ ଆଶୀର୍ବାଦ କଲେ ଚାକିରି ହବ, ଆଗ ଆଗ ହବ। ହଁ।
IAS ଚାକିରି କର।
IAS ଚାକିରି କିଏ କରିବ ଭାଇ?
ପୋଲିସ ଗାଡ଼ି ଲାଗିବ 100 ଟଙ୍କା କେତେ ଟଙ୍କା ଲାଗିବ ପଛରେ।
ଏଟା କେତେ ଖୋଳି ଦେଲେଣି ନା ବେ? ଆମେ ଦିନେ ପଙ୍କଜର ମୋର ଝାଡ଼ା ହେଇଥିଲୁ, ଏମିତି ଖୋଳା ହେଇଛି, ଝାଡ଼ା ବସିକି ଆଇଛୁ, ନଈ ପାଣି ଆଇଲା।
ନା, ଯୋଉଠି ନା ଯୋଉଠି ନା।
ହୁଁ।
ନାଳ ଥିଲା ତମ ଯୋଉ ଅଣସୁଧିଆ ବେଳକୁ ନା?
ହୁଁ, ଆମେ ଯାଇକି ଅଣସତ ହାଇଆଟେ ଆଇଥିଲେ, ସେ ଭିଡ଼ିଓ ମୁଁ କରିଛି, ଗୋଡ଼ ଫଟକା ହେଇଥିଲା ଯୋଉ।
ଅଛି ନା ସେ ଭିଡ଼ିଓ?
ହଁ, ଅଛି ସବୁ, ତୋତେ ପଠେଇଦେବି ରହ। ତୁ ସିନା ହ୍ୱାଟ୍ସଆପ୍ରେ ମୋତେ ମେସେଜ, ତୋ ନମ୍ବର ତ ନାହିଁ ମୋ ପାଖରେ।
ଅଛି ବା, ନା ଥିଲା, ମଝିରେ ଦେଇଥିଲୁ ଗୋଟେ କଣ ନମ୍ବର।
ତୋ ମୋ ନମ୍ବର, ମୋ ଫୋନ୍ ବା ଇଏ ହ୍ୟାକ୍।
ଦେଇଥିଲୁ ମୋର ଆର ଫୋନରେ, ସେଟା କଣ ମୋ ମୋବାଇଲ ପଡ଼ି ପୁରା।
ଆବେ ମୋ ଥିଲା ଯେ, ତୁ ଯୋଉ ନେଇଥିଲି ସେଥିରେ ଅଣସୁଧିଆ ବେଳେ, ସେ ଯୋଉ ତାପରେ ମୋ ଫୋନ୍ଟା ହ୍ୟାକ୍ ହେଇଗଲା।
ତୋର ବି ଖରାପ ହେଇଗଲା ମୋବାଇଲ, ମୋର ବି ଖରାପ ହେଇଗଲା।
ହ୍ୟାକ୍ ହେଇଗଲା। ମୁଁ ହ୍ୱାଟ୍ସଆପ୍ ବନ୍ଦ କରିକି ଫୋନ୍ ରିଷ୍ଟୋର କରିଦେଲି ଜାଣିଶୁଣିକି। ଏଇପଟେ ଆମ ଘର, ଏଇଟା ଏଇ ପୋଲ ଦେଖିପାରୁଥିବେ, ଏଇଠି ନଈ ପୋଲ ଏଇଟା। ଏପଟ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ, ସେପଟ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଅଣସୁଧିଆ ହେଇଥିଲା ଯେଉଁ ଆଇଥିଲୁ। ବାସ୍, ଏଇ ଆଜିର ଭିଡ଼ିଓ, ନାନୀର ରିଙ୍ଗ ସେରିମନି, ଯେହେତୁ ବାହାଘର ହେବ, ତ ଆଜିର ଭିଡ଼ିଓ ଦେଖନ୍ତୁ।
ନଈ ପାଖକୁ ଆସି ଏଇଠି ଏମିତି ଗେପେ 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 ରହୁଛି, ଏପଟେ ଯାଇକି ଟିକେ ଗେପେ ଗେପେ ରୁହନ୍ତୁ।
ଏବେ କୋଉଠି ଗାଧଉଛ? ସେଠି ନା ଏଇନା ଏତେ ବାଟ ଯିବ ନା ବି?
ଯିବୁ ଯୋଉ ଏଇ ପାଖରେ ବହୁତ ପାଣି ଅଛି, ଗାଧେଇ ପଡ଼ି।
ଖାଲି ବୁଡ଼େଇ ବୁଡ଼େଇ ଦେଇକି।
ମାନେ ଗଭର୍ଣ୍ଣମେଣ୍ଟ ଲିଜ୍ ନେଲା ପରେ କେତେ ଖାଲି ବାଲି ଉଠଉଛନ୍ତି ଖାଲି। ହଉ, ତମେ ଆସ, ମୁଁ ଯାଉଛି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ଗାଁରେ। ଆଉ ଏଇଟା ହେଉଛି ଆମ ଗାଁ ନଈ, ପଛପଟେ ମୋର ଯେଉଁଟା ଅଛି। ଆଉ ମୂଳ କଥା ହେଲା, ଆପଣମାନଙ୍କୁ ସରପ୍ରାଇଜ୍ ଯେଉଁ କହିଥିଲି କି ଆଜି ହେଉଛି ଆମ ଜ୍ୟୋତି ନାନୀ, ମାନେ ମୋ ବଡ଼ ବାପାଙ୍କ ବଡ଼ ଝିଅ ଯିଏ, ସରି, ସାନ ଝିଅ ହେଲା। ବଡ଼ ବାପାଙ୍କର ଦୁଇଟି ପୁଅ ଦୁଇଟି ଝିଅ, ବଡ଼ ଭାଇ 2 ଜଣ, ସାନ ଭଉଣୀ 2 ଜଣ। ତ ମୋ ଦୀପା ନାନୀ ଅଲରେଡ଼ି ବାହାଘର ହେଇଯାଇଛି, ଆପଣଙ୍କୁ ଦେଖେଇଛି। ଦୀପା ଯିଏ ଦେଖେଇଲି, ସେ ହେଉଛନ୍ତି ମୋ ବଡ଼ ବାପାଙ୍କର ବଡ଼ ଝିଅ। ଜ୍ୟୋତି ନାନୀ ବୋଧେ ପ୍ରିପେୟାର ହେଉଥିଲା। ଆଉ ଜ୍ୟୋତି ନାନୀର ରିଙ୍ଗ ସେରିମନି ଏଇଟା, ଆଉ ତାର ବି ବାହାଘର ହେଇଯିବ, ତ ସେଥିପାଇଁ ଆମେ ସବୁ ଆସିଛୁ। ପପୁ ବି ଅଛି, ଯେଉଁ ମୁଁ ତମକୁ ଦେଖେଇଲି, ମୋ ବଡ଼ ପିଇସି ବି ଆସିଛନ୍ତି, ତାଙ୍କ ତଳ ପିଇସି ବି ଆସିଛନ୍ତି, ବଡ଼ ପିଇସି ଝିଅ ରାଧା ନାନୀ ବି ଆସିଛନ୍ତି, ଟୁନା ନନା ବି ଆସିଛନ୍ତି, ନାଲୁ ନନା ଯିଏ, ସେ ଦୀପା ନାନୀଙ୍କର ହଜବେଣ୍ଡ। ତ ଏଇଭଳି ଭାବରେ ଆମ ଫ୍ୟାମିଲି ଦେଖିଲେ। ମୁଁ ଥରେ ଦେଖେଇଥିଲି ଅଣସୁଧିଆ ଟାଇମ୍ରେ, ସେତେବେଳେ ତ ଆଉ କିଛି ଦେଖେଇ ନଥିଲା। ବାସ୍, ଯେହେତୁ ଆଜି ଗୋଟେ ଫ୍ୟାମିଲି ମ୍ୟାରେଜ୍ ପ୍ରୋଗ୍ରାମ୍, ତ ୱାନ୍ ଟାଇପ୍ ଆମ ଫ୍ୟାମିଲିରେ, ତ ସେଥିପାଇଁ ବ୍ଲଗ୍ଟା କଲି। ତ ଆଶା କରିବି ବ୍ଲଗ୍ଟା ଭଲ ଲାଗୁଥିବ। ଏଇଠି ଦେଖିପାରୁଥିବେ, ଏଇଟା ଯେତିକି ସବୁ ମାନେ ଏଇ ଦେଖିପାରୁଥିବେ ଏଇ ଅଞ୍ଚଳ ଗୁଡ଼ା, ଏଇଟା ସବୁ ଆମରି ଅକ୍ତିଆର ଦବଦବାରେ ଆମର। ଏଇଟା ହେଉଛି ଆମର କଇଥବାଡ଼ି, ଶିବ ବଡ଼ବାପାଙ୍କ ଘର ସେପଟ, କଇଥ ଗଛଟା ଆମର ସେଟା ସେପଟେ, ଆମର ସବୁ ଜାଗା ଫାଗା ଏପଟେ। ଆଉ ମାନେ କହିବାକୁ ଗଲେ ଦେଖନ୍ତୁ, ଯାଜପୁର ରୋଡ଼ରେ ମାନେ ମୋ ବାପା ଘରିକା ଯେତେବେଳେ ଛୋଟ ଥିଲେ, ସେତେବେଳେ ମୋ ଜେଜେମା ମାନେ କାମଧନ୍ଦା ପାଇଟି ପାଇଁ ତ ମୋ ଜେଜେମା ମୋ ପିଇସି ଫିଇସି ସମସ୍ତଙ୍କୁ ଧରିକି ସେଠିକି ପଳେଇଥିଲେ। ତ ଯେହେତୁ ଏଠି ପୈତୃକ ଜାଗା ରହିଲା, ତ ପୈତୃକ ଜାଗାରେ ପୁଣି ଜଣେ କିଏ ରହିବ ନା ନାହିଁ? ତ ଯେହେତୁ ବଡ଼ବାପାଙ୍କର ଦେହାନ୍ତ ପରେ ବଡ଼ ମା ଆଉ ମୋ ଭାଇ ଭଉଣୀମାନେ ସବୁ ଆସିକି ଏଠି ରହିଥିଲେ। ଆଉ ସେଇଠି ରହିକି ସବୁ ଦେଖରେଖ କରୁଛନ୍ତି ଜାଗାପତ୍ର। ଆଉ ଆମେ କେତେବେଳେ କେମିତି କ୍ୱଚିତ ଆସୁ ବୁଲିବା ପାଇଁ ଆବଶ୍ୟକ ପଡ଼ିଲେ। ଆଉ ଏଇଟା ହିଁ ହେଉଛି ଆମ ଗାଁ। କହିବାକୁ ଗଲେ ପ୍ରପର୍ ଆମ ଘର ହେଉଛି ଯାଜପୁର ଜିଲ୍ଲାରେ। ଆମେ ସିନା ଯାଜପୁର ରୋଡ଼ରେ ମୁଁ ଜନ୍ମ, ମୁଁ ଯଦି କହିବି ପ୍ରପର୍ ମୋ ଘର ଯାଜପୁର ରୋଡ଼, କିନ୍ତୁ ଯଦି କୁହାଯିବ ଆମ ପୈତୃକ ଜମି ବା ଆମ ଗାଁ କେଉଁଠି ପ୍ରପର୍ ଗାଁ, ତାହେଲେ ସେଇଟା ହେଉଛି ମଥୁରାପୁର। ଏଇ ଯେଉଁ ଗାଁ ମଥୁରାପୁର, ଆଉ ଏଇଟା କୋରେଇ ବ୍ଲକ ଅନ୍ତର୍ଗତ ଯାଏ। ଛୋଟ ଗାଁଟେ, ନଈ କୂଳରେ ଦେଖିପାରୁଥିବେ। ଏଠି ତ ଏଇ ନଈ, ଆଉ ନଈ ମାନେ ମଥୁରାପୁର ଏଇଟା। ଆଉ ସେପଟକୁ ଯଦି ଆପଣ ପଳେଇବେ, ସେ ଯେଉଁ ସେପଟକୁ, ସେଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଡିମିରିଆ ହେଲା, ହାଟଡ଼ି ବ୍ଲକ। ଆଉ ଏଇଟା ହେଉଛି କୋରେଇ ବ୍ଲକ। ଆଉ ଏଇଟା ଦେଖିପାରୁଥିବେ ଘାଟ, ଏଇଠି ବାଲି ଉଠୁଛି ଆମର। ଏଇଟା ହେଉଛି ମଥୁରାପୁର ଘାଟ। ଆଉ ଏମିତି କଥା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ମଜାମସ୍ତି ହେଲା ଆପଣମାନେ ଜାଣିପାରିବେ। ମୋ ନାନୀର ରିଙ୍ଗ ସେରିମନି ଯେହେତୁ, ମୁଁ ଭାବିଲି ନାଇଁ ଗୋଟେ ସ୍ପେଶାଲ୍ ଡେ। ତ ମାନେ ଦୁଃଖ ଲାଗୁଛି ନାନୀ ପଳେଇବ, କାରଣ ଆଗରୁ ନାନୀ ସହିତ ବହୁତ ସ୍ମୃତି। ଯେତେବେଳେ ଆସିକି ଜ୍ୟୋତି ନାନୀର ମୋର ଖାଉ ପିଉ ରହିଛି, ମୁଁ ତା ସହିତ ଏତିକି ଟାଇମ୍ ସ୍ପେଣ୍ଡ କରିଦିଏ। ନାନୀ ଖାଲି ସିଲେଇ କରିଥିବ, ମୁଁ ତା ସହିତ ବସି ଗେଜରେ ଗେଜରେ ହେଉଛି। ନାନୀ ଖାଲି କହୁଥିବ, ତୁ ଗୋଟେ ଗପୁରାଟେ। ଆଉ କ'ଣ କରିବା, ଦୁଃଖ ଲାଗୁଛି, ଧୀରେ ଧୀରେ ପାଖେଇ ଯାଉଛି। ଆଉ କ'ଣ କରିବା, ସଂସାର ଏଇଟା, ଜୀବନ ଏଇଟା। ଆଉ ଦିନେ ନା ଦିନେ ସେ ତ ଆମକୁ ପର କରିକି ଯିବ, ଆଉ ଅନ୍ୟର ଘରକୁ ସଜାଡ଼ିବ, ଅନ୍ୟର ଘରକୁ ନିଜର କରିକି ସେଠି ନିଜ ଘର ସଂସାର ବସିବ। ତା ବୋଲି ତ ନୁହେଁ ଯେ ସେ ଆମ ପାଇଁ ରହିଯିବ। ତ ବାସ୍ ସେତିକି ଗୋଟେ ଆଶା କରିବି, ଭାଇ ଭଉଣୀ ଆମେ ସମସ୍ତେ ଯିଏ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ଶାନ୍ତିରେ ଆଟଲିଷ୍ଟ ରଖନ୍ତୁ। କାରଣ ଦେଖ, ଦୁଃଖ ଲାଗିବ ନିଜର ଲୋକଟେ ଯେତେବେଳେ ସେଠି ଯେକୌଣସି ମୁହୂର୍ତ୍ତରେ ଯଦି କେଉଁଠି ମାନେ ଝୁଣ୍ଟି ପଡ଼ିବ ନା, ତ ଆମକୁ ବାଧିବ, ଆମକୁ କଷ୍ଟଟା ହୁଏ। ବାସ୍ ସେଇଭଳିଆ, ବାସ୍ ଏଇଆ। କ'ଣ କରିବା, ଏଇ ତ ଭ୍ଲଗ୍ ଦେଖିପାରୁଥିବେ। ଏଇଠି ମାନେ ଗାଁରେ ଅଛି, ବାଡ଼ିଆଡ଼େ ଅଛି। ଏଇନା ଯିବା ଘରକୁ। ଘରକୁ ଗଲେ ଦେଖିବା କ'ଣ କରୁଛନ୍ତି। ଦୀପା ନାନୀର ପୁଅ ଝିଅ ଦୁଇ ଜଣ, ଆଉ ଯିଏ ମୋ ସହିତ ଥିଲା ଟୁଟୁଲୁ, ସେ ମୋ ଭଣଜା। ଆହୁରି ବି ଆସିନାହାନ୍ତି, ଆସିବେ, ୱେଟ୍ କରନ୍ତୁ। ନନା ଘର ଲୋକ ବି ଆସିବେ ରିଙ୍ଗ ସେରିମନି ପାଇଁ। ଦେନ୍ ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
2 hours later.
ଏଇଠି ଚମ୍ପା, ଚମ୍ପା ମଲ୍ଲି। କହିବୁ ନା, ମୋତେ ଲାଜ ଲାଗୁଛି, ଦେଖିଦେ ମୋତେ ଯଦି। ତୁ ମୁହଁରୁ ହାତ ଖୋଲୁନୁ ତ। ହାଇ କହ, ହାଇ କହ ତ, ହାଇ କହୁନୁ ଟିକେ।
No, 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 no.
ଝାମ୍ପ। ଶୁଖୁଆ ଖାଉନାହାନ୍ତି ନା କ'ଣ? ଆମକୁ ନୂଆ ଶୁଖୁଆ ଖାଉଛୁ। ମୋ ବଡ଼ ପିସି। ଏଇଟା ଆମ ଘର। ଏଇଠି ସେମିତି ଦେଖେଇଥିଲି ମୋ ଜେଜେମା, ମୋ ଜେଜ, ମୋ ବଡ଼ ବାପା। ଆଜି ବି ସେମାନେ ଥିଲେ ବହୁତ ଖୁସି ହେଇଥାନ୍ତେ। ଭଗବାନ କାହିଁକି ଜାଣି ଭଲ ଲୋକଙ୍କୁ ନେଇଯାଆନ୍ତି ବହୁତ ଶୀଘ୍ର, ମୁଁ ବି ଜାଣିନି। ମାନେ ବଡ଼ ବାପାଙ୍କର ଗୋଟେ ଜିନିଷ, ସେ ସମସ୍ତଙ୍କର ଛୁଆଙ୍କୁ ନିଜର କରନ୍ତି। କହିଲି ବା, ନିଜ ଛୁଆଙ୍କ ପଛରେ ପଛରେ କରିଦେବେ। ମୋର ମନେ ଅଛି, ମୁଁ ଟିକେ ହେଇଥିବି, ମୋତେ ଚକୋଲେଟ୍ ଫକଲେଟ୍ ସବୁ। ମାନେ ମୋ ବଡ଼ ବାପା ବହୁତ ଭଲ। ଜେଜେମା ବି ସେମିତି। ଜେଜ ମୋତେ ସେ ସ୍ନେହରେ ଡାକେ ସୁକୁଟୁ। ମୁଁ ସେତେବେଳେ ସୁକୁଟୁ ଥିଲି, ଆଉ ଏଇନା ଦେଖିପାରୁଥିବି, ଏଇନା ଚେରେଇକି କେମିତି ହେଇଯାଇଛି। ସୁକୁଟାଟା ଥିଲି।
Few moments later.
ବାହାଘର ଆମ ଏଇ ଯୋଉ ଶୀତ କାକର ଯୋଉ
ଲାଲୁକୁ ଡାକେ ଖାଇବା।
ତୋ ନାନୀ ନାନୀ ତିନି ଥର ଓହ୍ଲେଇଛି ଗାଡି, ତା ଛାତି କି ଜାଣିଛୁ ନା?
ମୁଁ ଛୋଟ ହେଇଥିଲି, ନନା ବାହା ହେଲେ।
अच्छा।
ଆମେ ଆମର ଫଟୋ ନାହିଁ, ଆମର ଗୋଟେ ଫଟୋ।
ଆଉ କେତେ ଉଠେଇବି?
ସାଳେ ଉଠା ବାଗେଇକି ମୋ ନିଶ।
ନିଶ ତ ନାହିଁ, କଣ ନିଶ?
କଳା ଟିକେ ମାରିଦବା।
କଣ ସେଣ୍ଟ କିଲୋ?
ନା ନା, ସେ ନଖ ଇଏ କରୁଛି।
ନା, ସେଣ୍ଟ ରଖିଥିଲା ଟିକେ ମୋ ଗଞ୍ଜିରେ ପକେଇଦେଲେ ବାସୁ। ଆଇଲା ବେଳ ଏଟା ବି ଶଳା ମନେ, ସିଏ ତ ସଜବାଜ ହବ ଜାଣିତା, ସିଏ ବାହା ହେଇତେ ଆଇଛି।
ଆଗ ତମେ ବାହା ଦେବ ଗାଇଛ ନା କଣ?
କଣ ମୁଁ ସଜବାଜ
ଟିକେ ସେଣ୍ଟ ପକେଇ ପାରିଲୁ ମୋ ଗଞ୍ଜିରେ।
ଡାକିବୁ ନନା, ଖାଇବାକୁ ଦେଇଦବା ପଖାଳ ଦିଟା।
ହଁ, ଦାଦା।
ସାଙ୍ଗ ହେଇ ବସିବା, ତାଙ୍କ ସଡୁ ମାନଙ୍କୁ ଦେଇଦବା।
ଶୁଣୁ, ଲାଲୁକୁ ଡାକିବୁ, ତୁ ଥିବୁ, ଆମେ ଆସିନି, ତୁ ପଛରେ ଖାଇବୁ, ତୁ ଶାଳେ ପଛରେ ଖାଇବୁ।
ଗାଡ଼ିରେ ଆସିଥାନ୍ତା।
ଭଲ ଦେଇ ଦେଇଥା।
ପକେଇ ଦେଇଥିବା ଗୋଟେ, ବୁଝିଲ?
ଜବ୍ କାର୍ଡ଼ଟା ଥିଲେ ସେ ଇନକ୍ୱାରିରେ ଆସିବେ। ସେ କାର୍ଡ଼ଟା ତମେ ଦେଖେଇବ, ଦେଖେଇଲା ପରେ ସେ ତାଙ୍କର କୋଉଠି ସିଲେକ୍ଟ କରିବେ, କରିକି ତାପରେ କହିବେ।
ଓହୋ।
ମ୍ୟୁନିସିପାଲିଟିକି ଡକେଇବେ, ହେଲା।
ହଁ, ମୁଁ ଦେଇଦେବି ଆଉ।
ଏ କୁକୁରଟା ଗୋଡ଼ା ହେଇ।
ହେଇ।
ହଣ୍ଡା ଫଣ୍ଡାରେ ମୁହଁ ମାରିଦବ ପା। ଏଇଟା ମାରିବି।
ଏଠି ରୋଷେଇର ପ୍ରିପାରେସନ୍ ଚାଲିଛି। ଇଏ ଚୈତନ୍ୟ ବୁଢ଼ା ବାପା, ସେ ଆମର ଅଶୋକ ବୁଢ଼ା ବାପା। ଆଉ ଏଇଠି ମୁଁ ଜଗିକି ବଇଛି। ଏଇଟା ଗାଁ ମନ୍ଦିର, ସବୁ ଚେଞ୍ଜ ହେଇଯାଇଛି। ମୋ ଛୁଆବେଳେ ବେଳେ ଏପଟେ ସବୁ ଥିଲା, ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁ କୁକୁର। ତ ଚପଲ ପାଇଁ ଯାଇଥିଲି ନାନୀର ନେ। ଏଇଟା ଆମ ଶାଳ ଜାଗା, ଆମ ଘର। ଦରକାର ଅଛି। ଜ୍ୟୋତି ନାନୀ ଯେତେବେଳେ ତା ଶାଶୁଘରକୁ ଯିବ ବସି ଦେଖିବ।
କେକ୍ଟା କୋଉଠି ରଖିବୁ?
ଜ୍ୟୋତି ନାନୀ ଯେତେବେଳେ ଯିବ ତା ଶାଶୁଘରକୁ ବସି ଦେଖିବ। ହାଇ କରିଦେନି ଝିଅ, ଆମର ଏମିତି କରିଦେନି କରିଦେ।
कुछ भी, कुछ भी।
କରିଦେନି ପ୍ରୀତି, ତୁ ଆମର ଏଠି ଦେଖିଲୁ କରେ ଆ କରୁନୁ।
କିଏ ଗରମ ଭାତ ଖାଇଥାନ୍ତା କି ରେ?
ନା ନା, ପଖାଳ ପଖାଳ ପଖାଳ।
ପାଣି ପକାଇ ଏଇଟା ବଡା ପାକୁ ଦେ।
ନା ନା, ମୁଁ ବଡ କଣ ଦବୁ ବଡ ବାବୁ?
ଏଇ ଆଳୁ ଚପ ଦିଟା, ସେ ଭାତ ନଗେଇ ଖାଇବ। ଦେଠି ପାଣି ଦେଲେ ବୋଉ।
ଥିବା ଦେଇଛି କଣ ସେ ପାଣି?
ସେଇପଟେ ସେଇପଟେ।
ଦେଇଛୁ ନା? ଦେଇ ଦେଇଛ ଆଉ କଣ ତୁମେ?
ଚାରି ଜଣ ଚାରିଟା।
ନା ନା, ତୁମେ ଖାଇକି ଯାଅ। ଖାଇସାର ମୁଁ କହିଲି ଭାତ।
ବିଲାତି, ମୁଁ ବିଲାତି ଆଉ ଭଜା ନାହିଁ, ଏଇଟା କଞ୍ଚା।
ତୁ ମୋ ସାଙ୍ଗରେ ଭାତ ଖାଇବୁ ନା? ମୋ ସାଙ୍ଗରେ ଖାଇବୁ ନା? ହଁ, ମୋ ସାଙ୍ଗରେ।
ବୋଲେ ଲେମ୍ବୁ ଅଛି କିଲୋ?
ନା, ଲେମ୍ବୁ ନାହିଁ।
ଖଟା ଫଟା କଣ ଅଛି? ଆମ୍ବୁଲ ଦଉନୁ।
ଆମ୍ବୁଲ ଖାଇବ?
ଦଉନୁ, ଏଇ ଦଳା ଟିକେ ଦେ ଖଣ୍ଡେ ଆମ୍ବୁଲ ଏଇଠି ଟିକେ ହାମ୍ପୁଡ଼ି ଦେଲେ ବଢିଆ ଲାଗିବ ନାଇଁ କି?
ଡବାରେ ଅଛି, ଦେଇଦେ।
ଖ ଦଳା।
ପିଆଜ।
ମୁଁ ବା ମା କହିଛି ପିଆଜ କାକୁଡ଼ି ଆଣିବ, ତାକୁ ତର ହେଲା ଆଣିବ ସିନା।
ଏ ଚାନ୍ଦିଲୋ, ଦେ ନେଇ ପିଆଜଟା କାଟିକି ଦାଦା।
ଖାଇଦିଅ ଭାତ ମୁଠେ ମୁଠେ। ମୁଁ ତ ହେଇଥିବା।
2 hours later.
ନାନୀ ଆସିବ ବର ତୋର ହୋଇବ ବାହାଘର। ନାନୀ, ହାଇ କହୁନୁ। ଦେଖନ୍ତୁ, ରିଙ୍ଗ ସେରିମନି ହବ, ମୋ ନାନୀ ଏଯାଏ ମେହେନ୍ଦି କରିନି। କାହିଁ ମେହେନ୍ଦି କରିନ ନାନୀ? କଣ କହୁନୁ ଟିକେ ନାନୀ, କହୁନୁ। ନାନୀ ରାଜରେ ପଳେଇଲା। ମୁଁ ପୁରା ଛାତ ଉପରେ କେମିତି କ'ଣ ସବୁ ପ୍ରିପାରେସନ୍।
तुम्हें शर्म है कुछ? कुछ शर्म हया है?
ଶୁଖାଶୁଖି ସବୁ। ଆଉ ଏଇଠି ମୁଁ ବର୍ତ୍ତମାନ ମାନେ ଖିଆ ପିଆ ପଖାଳ ସରିଗଲା। ପଖାଳ ଖାଇଦେଇକି ଏଇନା ଜଷ୍ଟ ଯିବି ଗାଧୋଇବା ପାଇଁ। ଗାଧେଇକି ଆସିଲା ଘରେ, ଯେହେତୁ ଗାଧେଇକି ଆସିଲା ତରବରରେ ପଳେଇଲି। ତ ଏଇନା ନନା ଘର ସବୁ ଆସି ପହଞ୍ଚିଯିବେ ରିଙ୍ଗ ସେରିମନି ପାଇଁ। ଟାଇମ୍ ଆସିକି ପାଖାପାଖି 12:30 ପରେ ହେଇଗଲାଣି। ସମସ୍ତେ ଗାଧେଇ ପାଧେଇ ଖାଇସାରିଲେଣି, ବଟ୍ ମୁଁ ଯେହେତୁ ଡେରି ହେଇଯିବ, ମୁଁ ଆଗ ଖାଇଦେଲି। ଏଇନା ଯିବି ଗାଧେଇବା ପାଇଁ। ଗାଧେଇ ସାରିବି, ତାପରେ ପୁଣି ଆପଣଙ୍କୁ ଦେଖିବି ନନା ହେରିକା ଆସୁଛନ୍ତି, କେମିତି ଆମେ ତାଙ୍କୁ ଚର୍ଚ୍ଚା କରୁଛୁ, କେମିତି କ'ଣ ସବୁ ମଜାମସ୍ତି ହେଉଛି। ହଁ, ଉଠା ଉଠା ଉଠା। ଏଇନା ପୁଅ ଘର ଆସୁଛନ୍ତି, ନନା ଘର ଆସୁଛନ୍ତି, ସେଥିପାଇଁ ତରବରରେ ଆମେ ବହୁତ ଅଛୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ବି ତରବରରେ ପୁରା ବ୍ୟସ୍ତ, ଦୌଡ଼ା ଧପଡ଼। ଏଇଠି ସବୁ ଦେଖିପାରୁଥିବେ, ଚନ୍ଦା ତ ହେଇଗଲେଣି, ଛଡ଼ା କ'ଣ କରିବା, ଚନ୍ଦା ମୋ ସହିତ କହିବେ ମୋତେ। ଆଉ ସେଥିପାଇଁ ଧାଁ ଧପଡ଼ ହେଉଛି। ଏଠି ଭଣଜା ଭାଣିଜି ଟୁଟୁଲୁ ଟିକେ ଝିଅ ହାଏ କରିଦିଅ। ଏଇଟା ଷ୍ଟେଜ୍ ରିଙ୍ଗ ସେରିମନିର। ଆଉ ଏଇଠି ମୁଁ ଆଉ ଯାଉଛି, ଟିକେ ବ୍ୟସ୍ତ ଅଛି, ଭିଡ଼ିଓ କରିପାରିବିନି, ତ ଆଡ଼ଜଷ୍ଟ କରିବେ। ମୁଦ୍ରା ଦିଅ, ମୁଦ୍ରା ଦିଅ। ନନା, ଇଆଡ଼େ ଦେଖ, ସେ ବସୁ ଇଆଡ଼େ ଅନା।
ଏଇଠି କଣ ଗୋଟେ ଆଇଲ? ଏପଟେ।
ଆ ନନାଙ୍କ ଭାଇ ବଡ଼ ଦେଢ଼ଶୁର ଇଆଡ଼େ ଘୁଚି ଯାଉଛ, ପାଖକୁ ଯାଉନ ନାନୀ ପାଖକୁ। କଣ ମଝିରେ ଅଛି, ସିଏ ସାଇଡ୍ ହେଇଯିବ।
ସେ ସାଇଡ୍ ହେଇଯାଉ। ହଁ, ତମେ ନା ନା ଦେଖାଉ, ତମେ ଠିଆ ହୁଅ।
ଅଶୋକ ତା ବାପା ଚାଲିଗଲେ।
ହେଲା ଧର, ଏଇଟା କଣ ବଢିଆ ଦେଖାଯାଉଛି।
କହିଦେନୁ ପୁଅ ହାଏ କହ, ହାଏ ତ ଜିଭରେ କହୁଛୁ, ହାତରେ କହ। ଅ ଆ ଲେଖିବ ନା, ତୋତେ ଶିଖେଇଦେଲି। ମାଡ଼ ଖାଇକି ନଳା ଫାଟି ଯାଇଥିଲା ମୋର। ଭାଇ, ଗୋଟେ ରିଲ୍ସ କରିବା ଜାଣିନ? ଚାଲ, ଆମେ ଦି ଜଣ ତିନି ଜଣ ମିଶି କରିବା। କହିବ ମୁଁ ଘରେ ଥିଲି, ତମେ ଦେଖିପାରୁନ।
ହାଇ ଯିବ ସେ ଘରକୁ, ନହେଲେ ସେମିତି ଥା, ଆମେ ଯାଉଛୁ।
ଜ୍ୟୋତି ନାନୀ।
ନାଇଁ।